ବିଧାନସଭା ପାଇଁ ହେଉଥିବା ଉପନିର୍ବାଚନରେ ସିପିଆଇ (ଏମ୍ଏଲ୍) ଲିବରେସନ ତରଫରୁ ଲଢୁଆ କୃଷକ ନେତା ସାଥୀ ଅଶୋକ ପ୍ରଧାନ ପ୍ରତିଦ୍ୱନ୍ଦିତା କରିବେ। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା, ସାମ୍ପ୍ରଦାୟିକ ଓ ଫାସିବାଦୀ ଶକ୍ତିକୁ ପରାସ୍ତ କରିବା, କୃଷକ ଆନ୍ଦୋଳନ, ଦର ବୃଦ୍ଧି, ବେକାରୀ ଓ ଆଇନ ଶୃଙ୍ଖଳା ଏହି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ। ସିପିଆଇ (ଏମ୍ଏଲ୍) ଲିବରେସନ ଦଳିତ, ଗରିବ ଓ ମେହନତା ମଣିଷ ଆନ୍ଦୋଳନକୁ ଗୁରୁତ୍ୱ ଲଢେଇ ଜାରି ରଖିଛନ୍ତି। ସାଥୀ ଅଶୋକ ପ୍ରଧାନକୁ ଛାତ୍ରଙ୍କ ଜୀବନରୁ ଆଜି ପର୍ଯ୍ୟନ୍ତ ଜଣେ ଲଢୁଆ ନେତା ଭାବେ ସମସ୍ତଙ୍କ ପାଖରେ ପରିଚିତ। ବନ୍ୟା ବାତ୍ୟା ହେଉ ଅବା ଚାଷୀର ଅଭାବ ବିକ୍ରି ହେଉ, ଭୂମିହୀନ ବାସହୀନ ଘରଡିହ ଆନ୍ଦୋଳନର ନେତୃତ୍ୱ ନେବାରେ ସାଥୀ ପ୍ରଧାନ ଆଗରେ ଅଛନ୍ତି। ଆମର ଲଢେଇ ରାସ୍ତାରେ, ଅଫିସ ଦପ୍ତର ଆଗରେ, ବିଧାନସଭା ସମ୍ମୁଖରେ ଚାଲିଛି। ଏହି ଲଢେଇକୁ ବିଧାନସଭା ଭିତରେ ଜୋରଦାର ଚଳାଇବା ବର୍ତ୍ତମାନ ସମୟରେ ଏକ ବଡ ଆହ୍ୱାନ। ଏବଂ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ବ୍ୟକ୍ତି ବିଶେଷ ତିନି ତାରକା ପତାକା ଚିହ୍ନରେ ସାଥୀ ପ୍ରଧାନଙ୍କୁ ଭୋଟ ଦେବା ଲାଗି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିବେଦନ କରୁଛୁ। ସାଥୀ ପ୍ରଧାନ ଆସନ୍ତା ମାର୍ଚ୍ଚ 30 ତାରିଖରେ ତାଙ୍କର ମନୋନୟନ ପତ୍ର ଦାଖଲ କରିବେ।
ସାର୍, ଆସନ୍ତା 30 ତାରିଖରେ ଆପଣ ମନୋନୟନ ପତ୍ର ଦାଖଲ କରିବେ। ମାନେ ବିଶେଷ କରି ବର୍ତ୍ତମାନ ଇଏ ଯେଉଁଭଳି କି ବିଗତରେ ବର୍ତ୍ତମାନ ବିଜେଡ଼ି ଶାସନ 22 ବର୍ଷ ଶାସନ କରି ଆସିଛି, ସେ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କର ଭୂମିକା କ'ଣ ରହିବ ଆଉ ପିପିଲିବାସୀଙ୍କ ପାଇଁ?
ବିଶେଷ ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆମେ କହିବାକୁ ଚାହୁଁ। ଏ ନିର୍ବାଚନ ମଣ୍ଡଳୀ ଏକ ନାହିଁ ନାହିଁର ନିର୍ବାଚନ ମଣ୍ଡଳୀରେ ଆଜି ପରିଣତ ହେଇଛି। ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଜଳସେଚନ ପାଇଁ ବ୍ୟବସ୍ଥା ନାହିଁ। ଖଣ୍ଡି ମାଧିପୁର କାର୍ଯ୍ୟ ବନ୍ଦ ହେଲାନି ଭୟଙ୍କର ହେବା ଫଳରେ ଏଠି ପିପିଲି ଡେଲାଙ୍ଗ କଣାସ ମଧ୍ୟ ହୋଇଯାଉଛି ଲଗାତାର ଭାବରେ। ଆଉ ସବୁଠୁ ଦୁଃଖଦାୟକ କଥା ହେଉଛି, ଫନିର 2 ବର୍ଷ ପରେ ବି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଚାଷୀମାନେ ଘର ଭଙ୍ଗା ପାଇଲେ ନାହିଁ, କ୍ରପ୍ ଲସ୍ ପାଇଲେ ନାହିଁ, ଯେଉଁ ଗୃହପାଳିତ ପଶୁ ମରିଗଲେ ତାଙ୍କର କ୍ଷତିପୂରଣ ପାଇଲେନି। ଆଉ ସରକାର ଯେଉଁ ଘୋଷଣା କରିଥିଲେ, ତାପରେ କେନ୍ଦ୍ର ଆଉ ରାଜ୍ୟ ସରକାର ଘୋଷଣା କରିଥିଲେ, ଘର ଭଙ୍ଗା ପରେ ପରେ ତୁରନ୍ତ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ। ଆଜି ପର୍ଯ୍ୟନ୍ତ ମଧ୍ୟ ବିଜେପି ଆଉ ବିଜେଡି ସରକାର ଗୋଟାଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିପିଲି ଡେଲାଙ୍ଗରେ ଦେଲେ ନାହିଁ। ଆଉ ସବୁଠୁ ଭୟଙ୍କର କଥା ହେଉଛି ଯେଉଁ କଥା ଆମ ରାଜ୍ୟ ସମ୍ପାଦକ କହିଲେ, ଚାଷୀ ଭୟଙ୍କର ଅବସ୍ଥାରେ ଅଛି। ଆଉ ଯେଉଁ ତିନିଟା କଳା କୃଷି ଆଇନ, ସେଇଟା କେମିତି ବାତିଲ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବକମାନଙ୍କ ପାଇଁ, ଡେଲାଙ୍ଗ ପିପିଲି ତ ନୁହଁ, ଓଡ଼ିଶାର କଥା ଯାହା, ଯେ ଯୁବକମାନଙ୍କର ବେକାରୀ ସମସ୍ୟା ଏତେ ଭୟଙ୍କର ହେଇଛି, ଯିଏ ପାଠ ପଢ଼ିଲା ସେ ଘରେ ରହିଲା। ଆଉ ତାର ସୁଯୋଗ ନେଇ ବିଶେଷ ଭାବରେ ସରକାର ଚାରିଆଡ଼େ ମଦ ଦୋକାନ ଖୋଲିଛନ୍ତି। ପୁଲିସ ଏକ୍ସାଇଜ ଡିପାର୍ଟମେଣ୍ଟ ସହଯୋଗରେ ସବୁ ଛକରେ ଆପଣଙ୍କର ବ୍ରାଉନ୍ ସୁଗାର ଠୁ ହେରୋଇନ୍ ପର୍ଯ୍ୟନ୍ତ ସେମାନେ ନିଶାର ପ୍ରସାର କରିକି ଯୁବକମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି। ତାଙ୍କ ବିରୁଦ୍ଧରେ କେମିତି ଆନ୍ଦୋଳନ ନ ହେବ, ସେଥିପାଇଁ ମଦ ଆଉ ନିଶାସକ୍ତ କରି ସେମାନେ ଯେଉଁ ଗଠନମୂଳକ ଚିନ୍ତାଧାରା ଯୁବକମାନଙ୍କୁ ଧ୍ୱଂସ କରୁଛନ୍ତି। ତେଣୁ ଆମେ ଏକ ବହୁବିଧ ସମସ୍ୟା ଭିତରେ ପିପିଲି ନିର୍ବାଚନ ମଣ୍ଡଳୀ ଅଛି। ଉପରକୁ ଏକ ଗୋଲାପୀ ଚିତ୍ର ସେମାନେ ଦେଉଛନ୍ତି। ଆଉ ପିପିଲି ଡେଲାଙ୍ଗରେ ଯେଉଁ ଆପଣଙ୍କର ସବୁ ଅଛି, ପାଣି ଅଛି, ଆଳୁ ଅଛି, ଆଳୁ କ୍ଷତିଗ୍ରସ୍ତ। ସବୁଠୁ ବଡ଼ କଥା ହେଉଛି, ପୁରୀ ଜିଲ୍ଲାରେ ଏକମାତ୍ର କୋଲ୍ଡ ଷ୍ଟୋର, ସେଇ କୋଲ୍ଡ ଷ୍ଟୋର ସାତଶଙ୍କର ଉତ୍ତରାୟଣୀ କୋଅପରେଟିଭ କୋଲ୍ଡ ଷ୍ଟୋର, ତାକୁ ବିଜେଡି ବେଳେ, କଂଗ୍ରେସ ବେଳେ ପୋଡ଼ି ପାଡ଼ିକିରି ଖାଇଦେଲେ। ଆଉ ଯେଉଁ ଆଳୁ ମିଶନ ସେଠି କହୁଥିବା ମନ୍ତ୍ରୀ, ବିଜେଡ଼ିର ଥିଲେ ଯେ ମନ୍ତ୍ରୀ, ଆଳୁ ମିଶନ ଓଡ଼ିଶା ଯାକି କରିବେ ବୋଲି କହୁଥିଲେ, ଆଳୁ ମିଶନ ଓଡ଼ିଶାର ନୁହଁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କୋଲ୍ଡ ଷ୍ଟୋରଟାକୁ ବିକି ଭାଙ୍ଗି ଲୁଟ୍ କରି ଖାଇଗଲେ। ଫଳରେ ଆଜି ପିପିଲି ଡେଲାଙ୍ଗ ନୁହଁ, ପୁରୀ ଜିଲ୍ଲାର ଆଳୁ ଚାଷୀ ଆଳୁ ଚାଷ ବନ୍ଦ କରିଦେଇଛନ୍ତି। ତେଣୁ ଭୟଙ୍କର ଅସୁବିଧା ଭିତରେ ଚାଷୀ ଅଛି, ଯୁବକମାନେ ଅଛି, ମହିଳାମାନେ ଅଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟଠୁ ଗମନାଗମନ ପର୍ଯ୍ୟନ୍ତ ଭୟଙ୍କର ଅବସ୍ଥା ସେଠି ଅଛି। ଆଉ ଚାଷୀ, ମୁଁ ଦୁଇଥର ଜିଲ୍ଲା ପରିଷଦ ମେମ୍ବର ଥିଲି, ଥରେ ସମିତି ମେମ୍ବର ଥିଲି। ଆଉ ତା ସହିତ ଜିଲ୍ଲା ପରିଷଦ ଭିତରେ, ବାହାରେ, ପଞ୍ଚାୟତ ସମିତି ଭିତରେ ଏବଂ ରାସ୍ତାରେ এই ଆନ୍ଦୋଳନକୁ ଆହୁରି ଜୋରଦାର କରୁଛୁ। ଆଉ ଯେଉଁ କଥା ଆମ ରାଜ୍ୟ ସମ୍ପାଦକ କହିଲେ, ସେଇ ଆନ୍ଦୋଳନକୁ ପୁଣି ଯଦି ଲୋକେ ଆଶୀର୍ବାଦ କରନ୍ତି, ସୁଯୋଗ ଦିଅନ୍ତି, ତାକୁ ବିଧାନସଭାରେ ଏହି ଲଢ଼େଇକି ଜୋରଦାର କରିବୁ, ପ୍ରତିଦ୍ୱନ୍ଦିତ କରିବୁ। ଆଉ ଲୋକଙ୍କ ଲଢ଼େଇକି ସର୍ବାଗ୍ରେ ଆମେ ସାଲିସୀନ ଭାବରେ ବିଧାନସଭାରେ ଉପସ୍ଥାପିତ କରିବୁ।
ନିଭାଉଛନ୍ତି। ତେଣୁ ସେ ଆନ୍ଦୋଳନ ମଣିଷ, ତାଙ୍କର ପରିଚୟ, କାହା ବାପା କ'ଣ ଥିଲେ, କାହା ମା କ'ଣ ଥିଲେ, କିଏ କ'ଣ କରିଛନ୍ତି, କିଏ ରାଜନୀତିକି ଗୋଟେ ବେପାର କରି ଭାବୁଛନ୍ତି, ଫାଇଦା ନେବାକୁ ଚାହୁଁଛନ୍ତି। କିନ୍ତୁ ଆମ ଲଢ଼େଇ ହେଉଛି ଜନଗଣଙ୍କ ସ୍ୱାର୍ଥ ହିଁ ଆମର ସ୍ୱାର୍ଥ, ଜନଗଣଙ୍କର ସ୍ୱାର୍ଥ ଲଢ଼େଇ ଆମର ଲଢ଼େଇ।
ଆଚ୍ଛା, ମୁଖ୍ୟ ଇସ୍ତାହାର କ'ଣ ରହୁଛି?
ଆମ ଇସ୍ତାହାର ହେଉଛି ଏଇ ବିଭିନ୍ନ ଯେଉଁ ଦାବି ଅଛି, ଏଇଟା ଗୋଟେ ମୌଜ ମଜଲିସର କଥା ନୁହେଁ। ଏଇ ଯେଉଁ ଲଢ଼େଇ ରାସ୍ତାରେ ଆମେ କରୁଛୁ, ସେ ଲଢ଼େଇଟାକୁ ଆମେ ବିଧାନସଭା ଭିତରକୁ, ସେ ଲଢ଼େଇ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧ ଲଢ଼େଇ, ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଏବଂ ସାମ୍ପ୍ରଦାୟିକ ଫାସିବାଦକୁ ପରାସ୍ତ କରିବା ପାଇଁ ଏ ଲଢ଼େଇ। ଇଏ ହେଉଛି ପ୍ରମୁଖ ମୁଦ୍ଦା। ଏ ମୁଦ୍ଦା ନେଇ ଆମେ ବାହାର ଲଢ଼େଇ କରୁଛୁ। ଆମେ ଜିତିଲେ ସେ ଭିତରେ ଲଢ଼େଇ କରିବୁ। ଆମର ଆଉ ଗୋଟେ ପରିଚୟ ହେଉଛି, ଆମେ ସମସ୍ତ ବାମପନ୍ଥୀ ଦଳମାନଙ୍କର ସମର୍ଥିତ ଏକମାତ୍ର ପ୍ରାର୍ଥୀ। ତେଣୁ ଆମର ଚିହ୍ନ ହେଉଛି ତିନିତାରା ପତାକା। ଆମେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଜନଗଣଙ୍କୁ ଆମେ ନିବେଦନ କରିବୁ, ଆମକୁ ସମର୍ଥନ ଦିଅନ୍ତୁ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ଜନ ଭୋଟରଙ୍କୁ କହିବୁ ଯେ ଲଢ଼େଇର ଲୋକ ଯିଏ ଆପଣଙ୍କ ସାଥିରେ ସବୁଦିନ 365 ଦିନ ଅଛି, ତାକୁ ଜିତାନ୍ତୁ। ଆପଣ ଏଇ ଯେଉଁମାନେ ସାଇଡ଼୍ କରୁଛନ୍ତି, ମୋ ଲୋକଙ୍କ ସହିତ ସୃଷ୍ଟି କରୁଛି, ୟା କରିବୁ, ତା କରିବୁ, ତା କରିଦେବୁ, ତା କରିଦେବୁ, ଆମର ଏଇ ସ୍ୱପ୍ନ ଅଛି। ସ୍ୱପ୍ନ ତ ଅନେକ ଦିନ ଧରି ଓଡ଼ିଶାରେ ପୂରଣ ହେଉନି। କାହିଁ ହେଉନି? ଯେଉଁଥିପାଇଁ ହେଉନି, ସେଇ କାରଣ ପାଇଁ ଆମେ ଲଢ଼େଇ କରୁଛୁ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।